ଗାଁକୁ ଆମଠାରୁ ଅଲଗା କରନା ନାନୀ। ଏଇ ମାଟିକୁ ନେଇ ମୁଁ ପିଲାବେଳୁ କେତେ ସ୍ୱପ୍ନ ଦେଖିଛି। ମୋ ବାହାଘର ଦିନ ଏଇଠି ମୋ ମଣ୍ଡପ ହବ, ଆଉ ଏଇଠି ମୋ ବେଦୀ ହବ, ସେଠି ମୋ ଶାଶୁ ଶ୍ୱଶୁର ବସିବେ, ଆଉ ସେଇ ରାସ୍ତା ଦେଇ ମୋ ବର ଆସିବ। ହେଲେ ତୁ କଣ ତୋ ସାନ ଭଉଣୀର ସ୍ୱପ୍ନକୁ ଭାଙ୍ଗିଦେବୁ ନାନୀ? ତତେ ଏ ଘର ଛାଡି ଚାଲିଯିବାକୁ ହବ ନାନୀ। କିନ୍ତୁ ତୁ ମୋ ମୁଣ୍ଡ ଛୁଇଁ କହ ନାନୀ, ଆଜି ରାତିରେ ମା ଆଉ ଜେଜେଙ୍କୁ ନ ଜଣେଇ ତୁ ଏ ଘର ଛାଡି ଚାଲିଯିବୁ।
ସତରେ କ'ଣ ମୁଁ ଯିବା ଆଗରୁ ଜେଜେ ଆଉ ମାଙ୍କୁ ଏଇ କଥା କହିପାରିବିନି? ସେମାନଙ୍କ ଆଶୀର୍ବାଦ ନେଇପାରିବିନି?
ଶୁଭାରମ୍ଭ କରିବାକୁ ଯାଉଛୁ। ତୋ ମାଙ୍କର ଆଶୀର୍ବାଦ ତୋ ଉପରେ ତ ନିଶ୍ଚୟ ରହିବ, ନିଶ୍ଚୟ। ଆଉ ସେଇଥିପାଇଁ ତୋ ମାଙ୍କର ଆଶୀର୍ବାଦ ସ୍ୱରୂପ ଏ ଦୀପ ଶିଖାକୁ ତୁ ଲିଭିବାକୁ ଦେଇନୁ। ସେ ଦୀପକୁ ମୁଣ୍ଡରେ ଲଗେଇ ତୋ ମାଙ୍କ ଆଶୀର୍ବାଦକୁ ସ୍ୱୀକାର କର।
ବାପା, ମୁଁ ଅଫିସ୍ ଯାଉଛି, ଆପଣ ଆସନ୍ତୁ।
ଡେରି ହେଇଯାଉଛି ନା, ଯା ତୁ ଅଫିସ ଯା।
ନା, ଆଳତି ନ ନେଇ ଦିବ୍ୟ ଅଫିସ ଯିବନି।
କ'ଣ ହେଲା ଦିବ୍ୟ, ତୁ ଅଟକି ଗଲୁ କାହିଁକି? ତୋର ଲେଟ୍ ହଉଛି ପରା, ତୁ ଅଫିସ ଯା।
ଦିବ୍ୟ, ତୋ ମା ତତେ ଆଶୀର୍ବାଦ ଦେବାକୁ ଚାହୁଁଛନ୍ତି।
ତମେ ବହୁତ ଭଲ କାମ କଲ ପ୍ରତିମା। ଆଜି ଭଳି ଦିନରେ କଳ୍ପନାଙ୍କ ଆଶୀର୍ବାଦ ଦିବ୍ୟ ପାଇଁ ନିହାତି ଦରକାର ଥିଲା। ଚାଲ ବାପା, ଅଫିସ ଯିବା।
ନାଇଁ ସୃଷ୍ଟି, ତୁ ଏମିତି କାଳ କଥା କହନା। କାହାକୁ ବି କିଛି ନ କହି ମୁଁ ଚୁପଚାପ ଚାଲିଯିବି ସୃଷ୍ଟି, ଚୁପଚାପ ଚାଲିଯିବି।
ଦିବ୍ୟ ମନରେ ମୁଁ ସେ ଘୃଣାର ନିଆଁକୁ ଜଳେଇ ରଖିଛି ପ୍ରତିମା।
ଜଳେଇ ରଖିଛି। ବାସ୍, ଦିବ୍ୟ ଖାଲି ଆଜି ଅଫିସରୁ ଘରକୁ ଫେରି ଆସୁ, ଆଉ ଟିକେ ଘିଅ ଢାଳି ସେ ନିଆଁକୁ ଯଦି ମୁଁ ହୁତୁ ହୁତୁ କି ନ ଜଳେଇଛି, ତାହେଲେ ମୋ ନାଁ ବି ସଂଯୁକ୍ତା ନୁହେଁ। ତୁ ଯେତେ ଅସ୍ତ୍ର ପ୍ରୟୋଗ କଲେ ବି ଦିବ୍ୟକୁ ବଞ୍ଚେଇବାକୁ ତୋର ସବୁ ଅସ୍ତ୍ର ଫେଲ୍ ମାରିଯିବ ପ୍ରତିମା, ସବୁ ଅସ୍ତ୍ର ଫେଲ୍ ମାରିଯିବ।
ମୁଁ ଚାହୁଁଛି ଯେ ତୁ ଆଜି ରାତିରେ ଏ ଘର ଛାଡ଼ି ଚାଲିଯା।
ତୁ ଏଠି କଣ କରୁଛୁ ମା? କଣ ଗୋଟେ ଖୋଜୁଛୁ କି? ଚାଲ ମା, ଭିତରକୁ ଚାଲ।
ପାଇଁ ଆ ବେଟା, ଏଇଟା ହେଉଛି ଆମର କ୍ୱାଲିଟି ଚେକ୍ ଡିପାର୍ଟମେଣ୍ଟ। କଷ୍ଟମର୍ସ ମାନଙ୍କୁ କ୍ୱାଲିଟି ପ୍ରଡକ୍ଟ ଆଉ ସର୍ଭିସ୍ ଯୋଗାଇ ଦିଆଯାଉଛି କି ନାହିଁ ସେ ବିଷୟରେ ଅନୁଧ୍ୟାନ କରିବାର ଦାୟିତ୍ୱ ହେଉଛି ଏଇମାନଙ୍କର। ଆ ବେଟା, ଏଇଟା ହେଉଛି ଆମର HR department, ଆଉ ଏଇଟା ହେଉଛି ଆମର ଆକାଉଣ୍ଟ ଡିପାର୍ଟମେଣ୍ଟ। ଆ ଦିବ୍ୟା, ଭିତରକୁ ଆ। ବେଟା, ଏଇଟା ହେଉଛି ତୋ ଚାମ୍ବର। ବେଟା, ତୁ ବସ ନା, ତୁ ମୋ କଥା ଛାଡ଼, ମୁଁ ତୋତେ ଯେତିକି କହୁଛି ତୁ ସେତିକି କର।
ବାପା, ଆପଣ ଚେୟାରରେ ନ ବସି ମୋତେ ଏମିତି ଚାହୁଁଛନ୍ତି କାହିଁକି?
ମୁଁ ତୋତେ ଟିକେ ମନ ଭରି ଦେଖିନିଏ। ଏଇ ଦିନକୁ ମୁଁ ଅନେକ ବର୍ଷ ହେଲା ଅପେକ୍ଷା କରିଥିଲି। ତୁ କେବେ ପାଠପଢ଼ା ସାରି ପ୍ୟାରିସରୁ ଫେରିବୁ, ମୋ ବିଜନେସ୍ ସମ୍ଭାଳିବୁ ଆଉ ଆକୁ ଆହୁରି ଆଗକୁ ନେବ। ସିଏ ଯଦି ଆଜି ଥାନ୍ତେ ତାହେଲେ ତୋତେ ଏ ଚେୟାରରେ ଦେଖି ସବୁଠୁ ବେଶୀ ଖୁସି ହେଇଥାନ୍ତେ। ହେଲେ ସେ ଯେଉଁଠି ଥାନ୍ତୁ ନା କାହିଁକି, ତତେ ସବୁବେଳେ ଦେଖୁଥିବେ ଆଉ ବହୁତ ଖୁସି ବି ହେଉଥିବେ।
ମୁଁ ମୋ ମାଆଙ୍କ ବିଷୟରେ କହୁଛି ବାପା, ମୋ ନିଜ ମା, ଯିଏ ହେଉଛନ୍ତି ମୋର ଆଦର୍ଶ, ଯାହାଙ୍କ ପାଇଁ ମୁଁ ଆଜି ଅଫିସ୍ ଜଏନ୍ କରିବାକୁ ନିଷ୍ପତ୍ତି ନେଇଛି।
ସାର୍, ଆପଣ ଆପଣଙ୍କ ଚାମ୍ବରରେ କାମ ଆରମ୍ଭ କରିବା ପୂର୍ବରୁ ଏ କେକ୍ଟାକୁ କାଟି ଦିଅନ୍ତୁ।
ହଉ ହଉ, ଠିକ୍ ଅଛି। ତମେମାନେ କେକ୍ ଏଠି ଆଣି ରଖ, ମୁଁ କାଟି ଦେଉଛି।
ଚାଲ, ଉଠ, ଉଠ, ଉଠ।
ମା, ମତେ ଭିତରକୁ ନିଅନି, ମୁଁ ଏଇଠି ହିଁ ଠିକ ଅଛି।
ଆଜି ମୁଁ ମନ ଶାନ୍ତି କରି ତମ ଦି ଜଣଙ୍କୁ ଟିକେ ଦେଖିନି। କାଲିଠୁ ତ ମୁଁ କାହାକୁ ମା ଆଉ ଜେଜେ ବୋଲି ଡାକି ପାରିବିନି କି ଦେଖି ବି ପାରିବିନି। ସେଇଥିପାଇଁ ଏ ଘରେ ଥିବା ପର୍ଯ୍ୟନ୍ତ ମୁଁ ତମ ଦି ଜଣଙ୍କୁ ମୋ ପାଖରେ ଦେଖିବାକୁ ଚାହୁଁଛି।
ଦେବୀ ବାବୁ, ମୋତେ ଯେମିତି ହେଲେ ବି ୱିଲ୍ କରିଦେବାକୁ ପଡ଼ିବ। ଯେତେ ଜଲ୍ଦି ସମ୍ଭବ ହେବ ଆପଣ କାମ ଆରମ୍ଭ କରିଦିଅନ୍ତୁ। ଇନଫ୍ୟାକ୍ଟ ଯଦି ସମ୍ଭବ ତାହେଲେ ଆଜି ସବୁଯାକ ପେପର୍ସ ରେଡ଼ି କରିଦିଅନ୍ତୁ। ଏଇଟା ଦିବ୍ୟ ଉପରେ ଆପଣଙ୍କର ସବୁଠୁ ବଡ଼ ସାହାଯ୍ୟ ହେବ।
ଠିକ୍ ଅଛି, ଆପଣ ଯାହା ଯେମିତି ଚାହୁଁଛନ୍ତି ତା ଠିକ୍ ସେମିତି ହିଁ ହେବ। ଆଜି ମୁଁ ୱିଲ୍ ପାଇଁ ସବୁ ଡକୁମେଣ୍ଟସକୁ ରେଡ଼ି କରିଦେଉଛି।
ଦିବ୍ୟ, ମୁଁ ଶୁଣିଲି ତୁ ଅଫିସ ଜଏନ୍ କରିବା ଖୁସିରେ ତୋ ଷ୍ଟାଫ୍ ମାନେ କୁଆଡ଼େ ତୋର ଗ୍ରାଣ୍ଡ welcome କଲେ।
ହଁ ମା, ତମେ ଏକଦମ ଠିକ୍ ଶୁଣିଛ।
ତାହେଲେ ଆମେ ଘର ଲୋକ ହେଇ ତୋ ଅଫିସ ଜଏନ୍ କରିବା ଖୁସିକୁ କ'ଣ ସେଲିବ୍ରେଟ୍ କରିବାନି?
ଏସବୁ ସରପ୍ରାଇଜ ପାର୍ଟି ମାନେ ଏ ଯାହା ସବୁ ହେଉଛି, ଏସବୁ ତ ମା ଆରେଞ୍ଜମେଣ୍ଟ କରିଛି। କ'ଣ କହିଲା ଜାଣିଛୁ ଅପା? କହିବି? ହଁ, କହିଦେଉଛି। ସେ କହିଲା, ମୋ ପୁଅକୁ ଖୁସି କରିବା ପାଇଁ ମୁଁ କିଛି ବି ସୁଯୋଗ ହାତଛଡ଼ା କରିବିନି। ନାଇଁ, ମୁଁ ଚାହୁଁଛି ତମେ ମା ପୁଅ ମିଶିକି କେକ୍ଟାକୁ କାଟ।
ଏଇଟା ହେଉଛି ମେଡିସିନ। ତୁ ଖାଲି ଆଗକୁ ଦେଖ, ତୋର ଏଇ ମା ତୋ ପାଇଁ ଆଉ କେମିତିକା ସରପ୍ରାଇଜ ସବୁ ରଖିଛି।
ମା, ତମେ ତ ମୋତେ ଏତେ ସରପ୍ରାଇଜ ଦେଇଦେଲଣି, ଏବେ ମୁଁ ତମକୁ ଗୋଟେ ସରପ୍ରାଇଜ ଦେବାକୁ ଚାହୁଁଛି।
ଆଚ୍ଛା।
ହଁ ମା, ଜାଣିଛ ଆଜି ଅଫିସର ଜଏନିଂ ମିଟିଂରେ ମୁଁ କ'ଣ ଆନାଉନ୍ସମେଣ୍ଟ କରିଛି?
କ'ଣ?
ଆଜି ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଛନ୍ତି ଯେ ବାପା ତାଙ୍କ ପରିଶ୍ରମରେ Savitri group of hotels and resorts ଏଇ ପର୍ଯ୍ୟନ୍ତ ଆଣିପାରିଛନ୍ତି।
ରିଜର୍ଟ ବି ହେଇଗଲା। ବଡ଼ ଭାଇ ତମକୁ କେତେ ଭଲ ପାଆନ୍ତି। ଏଇଟା ମାନୁଛି ତମେ ତାଙ୍କ ସାବତ ମା, ହେଲେ
ତମେ କେକ୍ ଖାଅ ସୁନନ୍ଦା, ବେଶୀ ବକ୍ ବକ୍ କରନି।
ଅପାଙ୍କର ଆଶୀର୍ବାଦ ତୋ ମୁଣ୍ଡରେ ଛୁଏଁ ଦେଇଥିଲା।
ମୁଁ ତୋ ପାଇଁ ଆଣିଛି, ତୁ ଏଇଟାକୁ ପାଲଟି ଦେ, ନେ।
ତୁ ମୋ ପାଇଁ ନୂଆ ଶାଢ଼ୀ କାହିଁକି ଆଣିଲୁ ମା?
କାହିଁକି ନା ଆଜି ହେଉଛି ଦୁର୍ଗାଷ୍ଟମୀ। ତୁ ତ ତୋ ସାନ ଭଉଣୀକି ଜାଣିଛୁ, ତା ପାଇଁ ଯଦି ନୂଆ ଡ୍ରେସ୍ ନ ଆଣିବି ସେ ମୋତେ ବସେଇ ଉଠେଇ ଦବନି। ଆଉ ତା ପାଇଁ ନୂଆ ଡ୍ରେସ୍ ଆଣିବି, ତୋ ପାଇଁ ଶାଢ଼ୀ ଆଣିବିନି, ସେ କଥା କେବେ ହେଇଛି ନା ହବ? ହଁ।
ମିଳିବନି।
ଏ ଦୃଷ୍ଟି, ଏ ଦୃଷ୍ଟି ମା, କଣ ହେଲା ମା, କିଛି କହିବୁ?
ତୁ ମତେ ଟିକେ ଖୁଆଇଦବୁ ମା?
ହେଲେ କାହିଁକି ଏମିତି ଖୁଆଇଦେବା ପାଇଁ ତ ତୁ ଆଗରୁ କେବେ କହୁନା। ଯେତେ ଦେହ ଖରାପ ହେଲେ ବି ତୁ ତ ନିଜ ହାତରେ ଖାଉ। ଆଜି କ'ଣ ଜ୍ୱର ପାଇଁ ତତେ ବେଶୀ ଦୁର୍ବଳ ଲାଗୁଛି କି ମା?
ତୋ ହାତରୁ ମୁଁ ଶେଷ ଥର ପାଇଁ ଖାଉଛି ମା।
କ'ଣ କହିଲୁ ତୁ?
ଦିବ୍ୟ, ତୋ ଖୁଡ଼ିଙ୍କୁ ତୁ ଏମିତି କହି କିଛି ଠିକ୍ କରୁନି। ମୁଁ ତୋଠୁ କେବେ ଏମିତି ବ୍ୟବହାର ଆଶା କରିନଥିଲି। ତୁ ତାଙ୍କୁ ଭୁଲ ମାଗ, ତାଙ୍କୁ ସରି ବୋଲି କହ। କହ ସରି।
ଆରେ, ମୋ ପୁଅ ଏବେ କେତେ ଖୁସିରେ କେକ୍ କାଟୁଥିଲା, ତମେ ଏବେ ତାକୁ ଗାଳି ଦଉଛ?
ମୁଁ ତାକୁ ଗାଳି କରୁନି ସଂଯୁକ୍ତା।
ଦେବେନି। ସେ ତାଙ୍କ ପୁଅ ପାଇଁ ନିଶ୍ଚୟ କିଛି ନା କିଛି ରକ୍ଷା କବଚର ବନ୍ଦୋବସ୍ତ କରିବେ, ଆଉ ସେଇ ରକ୍ଷା କବଚ ତମ କବଳରୁ ମୋ ଦିବ୍ୟକୁ ସବୁଦିନ ପାଇଁ ରକ୍ଷା କରିବ।
ମୋ ପାଇଁ ତମେ ଦି ଭଉଣୀ ଏ ଗାଁ ମାଟି ଠାରୁ ଯଥେଷ୍ଟ ମୂଲ୍ୟବାନ। ତମେ ଦି ଜଣ ଭଲରେ ରହିଲେ ମୁଁ ବହୁତ ଖୁସି ହେବି। ଆଠୁ ଅଧିକ ଆଉ କିଛି ଦରକାର ନାହିଁ ମତେ, କିଛି ଦରକାର ନାହିଁ। ଆଜି ରାତିକର କଥା ମା, କାଲି ସକାଳୁ ଆମେ ଏଠୁ ଚାଲିଯିବା।
ତାପସ, ତୁ ଏମିତି ମନ ଦୁଃଖ କରି କାହିଁକି ଠିଆ ହେଇଛୁ ବାବା? ଦେଖିଲୁ, ତୋ ପୁଅ ଆଜି କେତେ ଖୁସି ଅଛି, ହେଲେ ତୁ ଏମିତି ଝାଉଁଳି ପଡ଼ିଛୁ କାହିଁକି ବାବା?
କରୁଥିଲି। ଏକଥା ଜାଣିଲା ପରେ ସଂଯୁକ୍ତା ମୋତେ ସନ୍ଦେହ କରୁନାହାନ୍ତି ତ?
ବାପା, ବାପା, କୁଆଡ଼େ ଯାଉଛନ୍ତି ବାପା?
ଓହୋ, ତାପସର କ'ଣ ହେଇଛି କେଜାଣି?
ଲେଟ୍ ନାଇଟ୍ ଯାଏ ଲାଇବ୍ରେରୀରେ ବସି ବହି ପଢ଼ନ୍ତି।
ବୁଝିଗଲି ମମି। ସେଇ ସମୟରେ ହିଁ ମୋତେ ମୋ କାମଟା କରିବାକୁ ପଡ଼ିବ। ଡାଡି ଯେଉଁ ସମୟରେ ତାଙ୍କ ରୁମ୍ରେ ନଥିବେ, ସେଇ ସମୟରେ ମୋତେ ଯାଇକି ତାଙ୍କ ଫାଇଲ୍ ପତ୍ର ଆଡ଼େଇକି ଦେଖିବାକୁ ପଡ଼ିବ। ଆଉ ଆମ ବିଜନେସ୍ କିମ୍ବା ପ୍ରପର୍ଟିର କିଛି କାଗଜପତ୍ର ଅଛି ନା ନାହିଁ, ମୋତେ ହିଁ ଦେଖିବାକୁ ପଡ଼ିବ।
ସାବାସ, ସାବାସ ଦୀପୁ, ସାବାସ।
ଡାଡି ଆଜି ସେ ଆଡ଼ଭୋକେଟ୍ ଦିପି ଦାସ ପାଖକୁ କାହିଁ ଯାଇଥିଲେ? ସିଏ ଡାଡିଙ୍କୁ କିଛି ପେପର୍ସ ବନେଇକି ଦେଇନି ତ? ଡାଡି ପୁରା ବିଜନେସକୁ ଦିବ୍ୟ ନାଁରେ କରିଦେଇନାହାନ୍ତି ତ?
ପାଦୁକାରୁ ତ ମୁଁ ଆଶୀର୍ବାଦ ନେଇପାରିବି।
ବଡ଼ ଯା।
ହ୍ୟାଲୋ।
ଆଜି ଦିନସାରା ଯାହା ସବୁ ଘଟିଲା ସେ ନେଇ ମନଟା ଜମା ଭଲ ଲାଗୁନି। ଲାଇବ୍ରେରୀରେ ମୁଁ ବେଶୀ ସମୟ ବସିପାରିଲିନି, ବହି ପଢ଼ିବାରେ ମନ ବି ଲାଗିଲାନି। ଏବେ ଯାଏ ଟିକେ ଶୋଇବାକୁ ଚେଷ୍ଟା କରିବି।
ମୋତେ ଏଥିପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିଲା ସତ, କିନ୍ତୁ କାମଟା ସରିଗଲା।
ମୋ ରୁମ୍ରେ ଏବେ କେମିତି କଥା ହେଉଛି?
ହ୍ୟାଲୋ ସାର୍, ସାର୍ ଆପଣ ମୋ କଥା ଶୁଣିପାରୁଛନ୍ତି ତ ସାର୍?
ଏ ନାନୀ, ତୁ କୁଆଡ଼େ ଯାଉଛୁ? ତୁ ପୁଣି ଘର ଭିତରୁ କାହିଁକି ଯାଉଛୁ ନାନୀ? ତୁ କଣ ଯିବୁନି କି? ଏ ନାନୀ,
ନହେଲେ ଏବେ କ'ଣ ଯେ ହେଇଥାନ୍ତା ମୁଁ ଚିନ୍ତା ବି କରିପାରୁନି।
ର ଅପା, ମୁଁ ଧରୁଛି, ଚାଲ ଆସ୍ତେ ଆ ବାପା, କବାଟଟା ଦେ ଦେ।
ସଂଯୁକ୍ତା ଏଠିକି ପେନ୍ କିଲର ନେବାକୁ ଆସିଥିଲେ ବୋଲି କହିଲେ ଯେ, ମୋର କାହିଁକି ତାଙ୍କ କଥାକୁ ସମ୍ପୂର୍ଣ୍ଣ ଭାବେ ବିଶ୍ୱାସ ହେଉନି। ମୋ ରୁମ୍ରେ କେହି ଜଣେ ଫୋନ୍ରେ କଥା ହେଲା ଭଳିଆ ମୋତେ ଲାଗୁଥିଲା। ଠିକ୍ ଅଛି, ମୁଁ କଲ୍ ଲିଷ୍ଟଟା ଚେକ୍ କରେ।
ସେଇଥିପାଇଁ ମୁଁ ମାଙ୍କ ଫଟୋକୁ ଆଣି ଆଉ ଥରେ ଘର ଭିତରେ ରଖିଦେଲି। ତୁ ତ ନିଜର ଧ୍ୟାନ ରଖିବୁ ସୃଷ୍ଟି, ମା ଆଉ ଜେଜେଙ୍କର ବି ଧ୍ୟାନ ରଖିବୁ।
ଠିକ ଅଛି, ଠିକ ଅଛି, ତୁ ଆଉ ଜ୍ଞାନ ଦେବା ଦରକାର ନାହିଁ। ତୁ ଜଲ୍ଦି ଏଠୁ ଯା, ମା ଯଦି ଉଠିଯିବ ତାହେଲେ ତୁ ଆଉ ଯାଇପାରିବୁନି। ଯା ଏଠୁ।
ମୁଁ ଏଇଠୁ ଚାଲିଯିବି, ବହୁତ ଦୂରକୁ ଚାଲିଯିବି, ଆଉ କେବେ ବି ଫେରିବିନି, କେବେ ବି ନୁହଁ।
ଏ ଦୁନିଆ ବୁକୁରେ। ସପନର ସହର।
ଆ ମା, ମୋ ରିକ୍ସାରେ ବସ।
ରଙ୍ଗିଲା କାକା, ତମେ ଏଇଠି ଏତେ ରାତିରେ?
ଦୃଷ୍ଟି, ତୋ କଥା ଭାବି ମତେ ବ୍ୟସ୍ତ ଲାଗୁଛି। ଏକୁଟିଆ ଏତେ ରାତିରେ ତୁ କୁଆଡ଼େ ଯିବୁ?
ମା ଦକ୍ଷିଣ କାଳୀ ମତେ ଯୁଆଡ଼େ ନେଇକି ଯିବେ ମୁଁ ସିଆଡ଼େ ଯିବି କାକା।
ଦୃଷ୍ଟି, ତୁ ଶୋଇନୁ କି ମା?
ମା ଦକ୍ଷିଣ କାଳୀ ମତେ ଯୁଆଡ଼େ ନେଇଯିବେ ତାଙ୍କ ପଣତ କାନି ଧରି ମୁଁ ସିଆଡ଼େ ଚାଲିଯିବି। ମୋର ଗୋଟେ ମା ଏଇ ଘରେ ଥାଉ, ମୁଁ ଏବେ ମୋ ଆଉ ଗୋଟେ ମା ସାଙ୍ଗେ ଚାଲିଯିବି।
ନାଇଁ ରେ ମା, ତୁ ମତେ ଛାଡ଼ିକି କୁଆଡ଼େ ବି ଯାନା। ତୁ ଯାନା ମା, ତୁ ଯାନା, ମତେ ଛାଡ଼ିକି ତୁ ଯାନା, ଯାନା ମା, ଯାନା।
ନାନୀର ନିଦ କେତେ ପତଳା। ତୁ ଯଦି ଏବେ ତା ଝରକା ପାଖରେ ବି ଛିଡ଼ା ହବୁ, ତଥାପି ବି ତା ନିଦ ଭାଙ୍ଗିଯିବ। ନାନୀର ଦେହ ଭଲ ନାହିଁ, ତାକୁ ଗୋଟେ ଶାନ୍ତିରେ ଶୋଇବାକୁ ଦେ। ଅଧରାତିରେ ତୁ ଯାଇ ତା ନିଦ ଭାଙ୍ଗିଲେ ରାତି ସାରା ସେ ସେମିତି ଚାହିଁକି ରହିଥିବ। ତୁ ଏମିତି ଛାନିଆ ହନା, ଶୋଇପଡ଼। ତା ଛଡ଼ା ସ୍ୱପ୍ନଟା କ'ଣ କେବେ ସତ ହୁଏ କି? ତୁ ଶୋଇଲୁ ମା, ଚାଲ ଶୋ।
ହେ ମା ଦକ୍ଷିଣ କାଳୀ, ତୋରି ଭରସାରେ ମୁଁ ଘର ଛାଡ଼ି ଚାଲି ଆସିଥିଲି। ଏବେ ତୁ ହିଁ କହ ମା, ମୁଁ କଣ କରିବି? ଆଗକୁ ମତେ ରାସ୍ତା ଦେଖାଅ ମା, ମତେ ତୁ ରାସ୍ତା ଦେଖା।
ତାପସ ଆଡଭୋକେଟ ଦେବୀଦାସକୁ କହିକି ଯୋଉ ୱିଲ୍ ବନେଇଛନ୍ତି ସେଥିରେ କ'ଣ ଲେଖା ହେଇଥିବ? ସତକୁ ସତ ତାପସ ସବୁତକ ବିଜନେସ୍ ଆଉ ପ୍ରପର୍ଟି ଦିବ୍ୟ ନାଁରେ କରିଦେଇ ନାହାନ୍ତି ତ?
ଏ ସ୍ତ୍ରୀ ଲୋକ କିଏ? ଏତେ ରାତିରେ ଏ ପୁରୁଣା ମନ୍ଦିରରେ ଇଏ ଘଣ୍ଟି କାହିଁକି ବଜାଉଛନ୍ତି?
ତୁ ମତେ ଅନେଇ ହସୁଥିଲୁ ନା? ହଁ, ସମ୍ଭାଳି ନେବି। ମୁଁ ବି ତ ସେଇ କଥା ଭାବୁଛି। ମୁଁ ମୋ ରୁମ୍ରେ ଥିଲି, ହଠାତ୍ କ'ଣ ଗୋଟେ ପଡ଼ିବାର ଆବାଜ ଆସିଲା। ମୁଁ ଆସିକି ଦେଖିଲା ବେଳକୁ କଳ୍ପନା ଅପାଙ୍କର ଫଟୋଟା ତଳେ ପଡ଼ି ଭାଙ୍ଗି ଯାଇଛି। ମତେ ଲାଗୁଛି ଏଇ ଝଡ଼ ପବନରେ ବୋଧେ ଅପାଙ୍କ ଫଟୋଟା ଖସି ପଡ଼ି ଭାଙ୍ଗି ଯାଇଛି। ହେଲେ ତୁ ବ୍ୟସ୍ତ ହନି, ମୁଁ ଏ ସାଙ୍ଗେ ସାଙ୍ଗେ ସବୁ କାଚ ସଫା କରିଦେଉଛି। ତୁ ଟିକେ ସାଇଡ୍ ହେଇଯା, ନହେଲେ ଗୋଡ଼ରେ ପଶିଯିବ।
ନାଇଁ ମା, ତମେ କାଚ ସଫା କରିବନି।
ମତେ ବହୁତ ଖୁସି ଲାଗିବ। ଆଉ ମୋର ସେତେବେଳର ଖୁସିକୁ ମୁଁ ଏବେଠୁ ସାଇତି ରଖିବାକୁ ଚାହୁଁଛି ବାପା।
ମା, ମୋ ହାତ ଖଣ୍ଡିଆ ହେଇଯାଇଛି ବୋଲି ତମକୁ କଷ୍ଟ ଲାଗୁଛି ନା? ସେଇଥିପାଇଁ ତମେ ଏବେ କାନ୍ଦୁଛ ନା? ହେଲେ ତମେ କାନ୍ଦିଲେ ନା ମତେ ବହୁତ କଷ୍ଟ ହୁଏ ମା। ତମେ ହସିଲେ ମତେ ବହୁତ ଖୁସି ଲାଗେ।
ତତେ ଯେତେବେଳେ ଆଘାତ ଲାଗିବ ନା, ମତେ ଭାରି କଷ୍ଟ ହବ। ମୁଁ ସାଙ୍ଗେ ସାଙ୍ଗେ ଆସି ମୋ ପଣତ କାନିରେ ତତେ ଘୋଡ଼େଇ ଦେବି।
ମତେ ଆଜି ପୁଣି ଥରେ ଆଘାତ ଲାଗିଛି, ମୋ ହାତରୁ ପୁଣି ଥରେ ରକ୍ତ ଝରୁଛି। ହେଲେ ତମେ କ'ଣ ଆଜି ସତରେ ମୋ ପାଖକୁ ଆସିପାରିବ? ମତେ ତମ ପଣତ କାନିରେ ପୁଣି ଥରେ ଘୋଡ଼େଇ ନେଇପାରିବ? କୁହ ମା, ତମେ ପାରିବ ମା, ପାରିବ?
ତୁ ଏଇଠି ରହ ମା, ସିଏ ଆସିବ।
ହେଲେ ମା, ଏବେ ମୋ ଆଗରୁ ଯିଏ ତୋ ପାଖକୁ ଆସିଥିଲେ ସିଏ କିଏ? ଆଉ ସେ କାହିଁକି ମତେ ଏଇଠି ରହିବାକୁ କହିଲେ? କିଏ ଏଇଠିକୁ ଆସିବେ ବୋଲି ସେ କହୁଥିଲେ? ହେଲେ ମତେ ଏମିତି କହି ସେ ହଠାତ୍ କୁଆଡ଼େ ଚାଲିଗଲେ କେଜାଣି? ଗୋଟେ ବଡ଼ ଘରର ବୋହୂ ଭଳିଆ ଦେଖାଯାଉଥିଲେ।
ତାଙ୍କ ଖାଇବାରେ ବିଷ ଦେଇକି ମୁଁ ହିଁ ତାକୁ ମାରିଦେବି।
ଭଣଜା, ଭଣଜା, ମୋ କଥା ଟିକେ ଶୁଣୁ। ତୋ ମୁଣ୍ଡ ଫୁଣ୍ଡ କ'ଣ ଖରାପ ହେଇଛି? ଭଣଜା, ତୁ ଏକଥା ବୁଝୁନୁ କାହିଁକି? ତୋ ବାପା ଅଲରେଡି ସେ ୱିଲ୍ରେ ସିଗ୍ନେଚର କରିସାରିଛନ୍ତି। ତୁ ଯଦି ତାଙ୍କୁ ମାରିଦେଉ କି ସେ ମରିଯାଆନ୍ତି, ତାପରେ ସେ ଆଡଭୋକେଟ ଅଙ୍କଲ ଦେବୀ ଦାସ ଆସିକି ତା ପରଦିନ ସକାଳୁ ଦିବ୍ୟ ନାଁରେ ସବୁ ସମ୍ପତ୍ତି କରିଦେବ। ତାପରେ ତମମାନେ ବସି କ'ଣ କରିବ ଜାଣିଛ? ପୁରା 1 2 3 4 10 ତାରା ଗଣିବ। ହଁ।
ଜଣକୁ ତାପସ ଏପର୍ଯ୍ୟନ୍ତ ଲିଗାଲି ଆଡପ୍ଟ କରିନାହାନ୍ତି ପିକୁ। ଆଇନ ଅନୁସାରେ ତମେ ଦି ଜଣ ତାଙ୍କର ପାଳିତ ପୁଅ ସତ, କିନ୍ତୁ ତାଙ୍କର ସମ୍ପତ୍ତି ଉପରେ ତମ ଦି ଜଣଙ୍କର କୌଣସି ଅଧିକାର ନାହିଁ। ତମେ ଚାହିଁଲେ ପୈତୃକ ସମ୍ପତ୍ତି ଉପରେ କ୍ଲେମ୍ ବି କରିପାରିବନି।
ବାহ ବାह ମମି ବାହ, କେତେ ସୁନ୍ଦର ଭାବରେ ତମେ ସବୁ କିଛି ବୁଝେଇଦେଲ। ମାଇ ଡିଅର ମମ୍, କ'ଣ ଏଇ ଦିନଟା ଦେଖିବା ପାଇଁ ମୁଁ ଆଉ ଭାଇ ଏତେ ବର୍ଷ ହେଲା ଜଣେ ପରଲୋକକୁ ଡାଡି ବୋଲି ଡାକି ଆସୁଛୁ?
ହଁ, ମୁଁ ମାନୁଛି ମୋର ପ୍ଲାନ୍ ଫେଲ୍ ହେଇଯିବ ବୋଲି ମୁଁ କେବେ ବି ଭାବିନଥିଲି। ସେଇଥିପାଇଁ ମଝିରେ ମୁଁ ଟିକେ ଚୁପ୍ ହେଇଯାଇଥିଲି, କିନ୍ତୁ ଏବେ ଆଉ ମୁଁ ଚୁପ୍ ରହିବିନି ପିକୁ। ତାପସ ସବୁତକ ସମ୍ପତ୍ତି ଦିବ୍ୟ ନାଁରେ ୱିଲ୍ କରିଦେଲେ ବି ସେ ସମ୍ପତ୍ତିକୁ ଭୋଗ କରିବା ପାଇଁ ଦିବ୍ୟ ବଞ୍ଚି ରହିବା ଦରକାର।